ଭଗବାନ କେତେ ସୁନ୍ଦର ବିରାଜିତ ହେଇଥିଲେ ବାବୁ।
ହଉ।
ସେ ସବୁଆଡ଼େ ବ୍ୟାପିକରି ଅଛନ୍।
ସତ୍ କଥା।
ଗୋଟେ ଠାନେ ରହିବାର ଲୋକ ନୁହଁ।
ହଉ ହଉ।
ଗୋପପୁର ଶୂନ୍ୟ କରିକିରି ମଥୁରା ବିଜେ କରିବେ। କେନ୍ତା ଲାଗିଥିବା ସେ ଗୋପପୁର?
ହଉ।
ଆଁ?
ହଉ।
ସତେ କି ଗୋ କୃଷ୍ଣ ମଥୁରା ଯିବେ?
ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଗୋପପୁର ମାନେ ଟାକିଛନ୍ ଏନ୍ତା, ଫେର ଆରେ ବରଷକେ ମାନେ ଟାକିଥିବେ, ଫେର ଫେରି ଆବେ କା ଭଗବାନ କହିକିରି। ଫେରି ଆସିବେ କି ରାଧା ମାଧବେ, ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଫେରି ଆସିବେ କି ରାଧା ମାଧବେ, ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଫେରି ଆସିବେ କି ରାଧା ମାଧବେ, ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଫେରି ଆସିବେ କି ରାଧା ମାଧବେ, ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଫେରି ଆସିବେ କି ରାଧା ମାଧବେ, ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଫେରି ଆସିବେ କି ରାଧା ମାଧବେ, ସତେ କି ଗୋ କୃଷ୍ଣ ମଥୁରା ଯିବେ?
ଯେତେବେଳେ ଅକ୍ରୁର ବାବୁ କୃଷ୍ଣ ବଳରାମକେ ରଥେ ବସେଇ ଦେଇଛନ୍, ଗୋପୀମାନେ ତଲେ ଖାଡ଼ା ହେଇଛନ୍, ରାଧା ରାଣୀ ଯଶୋଦା ମାତା ସମସ୍ତେ ଦେଖୁଛନ୍।
ପ୍ରଭୁ। ପ୍ରଭୁ।
ତାଙ୍କର ବେଶ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ
ନାଗର
ଆହା, ରାଧେ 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 ରାଧେ।
ଏ ବେଶ ହୋଇବ ନାହିଁ।
ଏ ବେଶ ହୋଇଲେ